Hello students, welcome to Acharya Math class. So today we are going to discussing about the trick. What is the trick? Now the trick is the multiplication with the number, any number with 13. ତ ଆଜି ଆମେ ଦେଖିବା 13 ଦ୍ଵାରା ଗୁଣନର ମଲ୍ଟିପ୍ଲିକେସନ ଟ୍ରିକ୍। ମାନେ ଯେତେ ବଡ଼ ସଂଖ୍ୟା ହେଇଥାଉ ଆପଣଙ୍କର, ତାକୁ ଆପଣ 13 ଦ୍ୱାରା ଅତି ସହଜରେ ଗୁଣିକି ଆପଣ ବହୁତ 5 ସେକେଣ୍ଡରେ ଆପଣ ତାକୁ କାଢ଼ି ପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଆଜି ମଲ୍ଟିପ୍ଲିକେସନ ଟ୍ରିକ୍ସ ୱିଥ୍ ନମ୍ବର 13। ତ ଆଗରୁ ଆମେ ଭିଡ଼ିଓ ଅପଲୋଡ଼ କରିସାରିଥିଲୁ 11, 12, ଆଜି ଆମେ ଅପଲୋଡ଼ କରୁଛୁ 13ର। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଦବାଇ ସମସ୍ତ ନୋଟିଫିକେସନ୍ ଗୁଡ଼ିକୁ ଅନ୍ କରିନିଅନ୍ତୁ। ନୋଟିଫିକେସନ୍ ଗୁଡ଼ିକୁ ଅନ୍ କଲେ କ'ଣ ହେବ ନା, ଆପଣ ଆମ ଭିଡ଼ିଓ ଯେତେବେଳେ ଆପଣ ଅପଲୋଡ଼ କରିବୁ, ତ ଭିଡ଼ିଓଟି ଆପଣ ଆପଣଙ୍କ ନୋଟିଫିକେସନ୍ ବାରରେ ପାଇଯାଇଥିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ମନେ କରନ୍ତୁ ମୁଁ ଗୋଟେ ନମ୍ବର ନେବି, କେତେ ନା 431, ତାକୁ ମଲ୍ଟିପ୍ଲାଏ କରିବି 13 ଦ୍ୱାରା। ତ ଦେଖନ୍ତୁ, ନମ୍ବରଟି ମୁଁ ନେଇ ନେଇଛି 431, ତାକୁ ମୁଁ ମଲ୍ଟିପ୍ଲାଏ କରିବି କାହା ଦ୍ୱାରା ନା 13 ଦ୍ୱାରା। ତ ଯେମିତି 11ରେ ଥିଲା, 12 ଥିଲା, 12 କ'ଣ କରୁଥିଲେ ନା ନମ୍ବରକୁ ଡବଲ କରୁଥିଲେ, ତଳେ ଲେଖୁଥିଲେ। ତ ଦେଖନ୍ତୁ, 431 ଇଣ୍ଟୁ 13, ତ ଆଗରେ ଗୋଟେ ଜିରୋ ବସେଇଦେବେ। ଜିରୋ ବସେଇଦେଲି, ତ କିଛି କରିବାର ନାହିଁ। ଏଇ ଯେ ଏକଟା ଅଛି, ଆପଣ ଏକକୁ ଡବଲ କରିବେ, ଏକକୁ ଟ୍ରିପୁଲ କରିବେ। କେତେ କରିବେ? ଏକକୁ ଟ୍ରିପୁଲ କରିବେ। ତ ଏକକୁ ଟ୍ରିପୁଲ କଲେ କ'ଣ ହେବ ନା, ୱାନ୍କୁ ଯଦି ମୁଁ ଟ୍ରିପୁଲ କରିବି, ତ ଟ୍ରିପୁଲ କଲେ ମୋର କେତେ ଆସିବ ନା 3। ତ ସେଇ 3କୁ ମୁଁ ଏଠି ତଳେ ଲେଖିବି। ତାପରେ ପୁଣି 3କୁ ଟ୍ରିପୁଲ କରିବେ, ମାନେ 3କୁ ଟ୍ରିପୁଲ କଲେ କ'ଣ ହେବ ନା 3 ଗୁଣନ 3। 3କୁ ଟ୍ରିପୁଲ କଲେ ଆପଣ କେତେ ଆସୁଛି ନା 9। ନା 3କୁ ଟ୍ରିପୁଲ କରିବେ, 1 ସାଙ୍ଗରେ ମିଶାଇବେ। ତ 3କୁ ଟ୍ରିପୁଲ କଲେ ଆପଣଙ୍କର ଭ୍ୟାଲୁ ଆସୁଛି 9, 9କୁ 1 ସାଙ୍ଗରେ ମିଶିଲେ ଆପଣଙ୍କର ଆସୁଛି 10। ତ 10ରୁ ଆପଣ କ'ଣ କରିବେ ନା ତଳେ କେତେ ଲେଖିବେ ନା 0, ଆଉ 1କୁ କ'ଣ କରିବେ ନା ଆଗକୁ କ୍ୟାରି କରିନେବେ। ସେମିତି ପୁଣି ସେମ୍ ପ୍ରୋସେସ୍, 4ର ଟ୍ରିପୁଲ କରିବେ, 3ରେ ମିଶାଇବେ। ତ 4ର ଟ୍ରିପୁଲ କରିବି, 4ର ଟ୍ରିପୁଲ କେତେ ନା 12। ତ 4ର ଟ୍ରିପୁଲ 12, 3 ସାଙ୍ଗରେ ମିଶିଲେ କେତେ ନା 15। ଆପଣଙ୍କର ଏଠି କ୍ୟାରି ଥିଲା 1, ତ 15 1 କେତେ ହେଲା ନା 16। ତ 16ରୁ ତଳକୁ ଓହ୍ଲେଇଲେ କେତେ ନା 6, ଆଉ କ୍ୟାରି କରିନେଲେ 1। ଏବେ ପୁଣି ସେଇଆ ସେମ୍ ପ୍ରୋସେସ୍, 0କୁ କେତେ କରିବେ ନା 0କୁ ଟ୍ରିପୁଲ କରିବେ। 0ର ଟ୍ରିପୁଲ କେତେ ନା 0। ତ 0ର ଟ୍ରିପୁଲ 0, ତାକୁ ମିଶେଇବେ 4 ସାଙ୍ଗରେ। ତ 0ର ଟ୍ରିପୁଲ 0, 4 ସାଙ୍ଗରେ ମିଶେଇଲେ ସେଇ 4, ପୁଣି କ୍ୟାରି ଥିଲା ଆପଣଙ୍କର 1, ତ 4 1 ମିଶିକି ଆପଣଙ୍କର ହେଲା କେତେ ନା 5। ତ ଆନ୍ସରଟି ଆପଣଙ୍କର କେତେ ନା 5603। ଆପଣ ମଧ୍ୟ କାଲକୁଲେଟର ମାରି ଚେକ୍ କରିନେବେ, ଆନ୍ସରଟି ଆପଣଙ୍କର ଆସିବ 5603। ଦେଖିଲେ କେତେ ସହଜରେ ଆମେ ଅତି ଅଳ୍ପ ସେକେଣ୍ଡରେ କେମିତି ଆମେ 13 ଦ୍ୱାରା ମଲ୍ଟିପ୍ଲିକେସନର କ'ଣ ନା ମଲ୍ଟିପ୍ଲିକେସନ ଟ୍ରିକ୍ ପକେଇକି ଆମେ ଟ୍ରିକ୍ କରିପାରିଲେ। ତ ଆଉ ଥରେ ମୁଁ ଆପଣଙ୍କୁ ବୁଝେଇ ଦେଉଛି କ'ଣ କରିବେ ନା 1କୁ ଟ୍ରିପୁଲ କରିବେ। ଟ୍ରିପୁଲ ମାନେ ତିନି ଥର ତାକୁ ଗୁଣିବେ। ତ 1 ଗୁଣନ 1 ଗୁଣନ 1, ତ ହେଲା କେତେ ନା ଆପଣଙ୍କର 1କୁ ଟ୍ରିପୁଲ କରିବେ ମାନେ 3 ଦ୍ୱାରା ଗୁଣିବେ। 3 ଦ୍ୱାରା ଗୁଣିଲେ କେତେ ହେବ ନା 3 କେ 3। ବୁଝିପାରୁଛନ୍ତି ଟ୍ରିପୁଲ ମାନେ କ'ଣ? ଟ୍ରିପୁଲ ମାନେ ତାକୁ ତିନି ଥର ଆପଣ କ'ଣ କରିବେ, 3 ଦ୍ୱାରା ତାକୁ ଗୁଣିଦେବେ। ତ 1ର ଟ୍ରିପୁଲ ମାନେ 1କୁ 3ରେ ଗୁଣିବେ, ତ ବାହାରିବ 3, 3କୁ ତଳେ ଲେଖିବେ। ପୁଣି 3ର ଟ୍ରିପୁଲ କରିବେ, 1ରେ ମିଶାଇବେ। 4ର ଟ୍ରିପୁଲ କରିବେ, 3ରେ ମିଶାଇବେ। 0 ଟ୍ରିପୁଲ କରିବେ, 4ରେ ମିଶାଇବେ। ତ 1ର ଟ୍ରିପୁଲ ଆପଣଙ୍କର 3। ତାପରେ ତ 3ର ଟ୍ରିପୁଲ କେତେ ନା 9। 3ର ଟ୍ରିପୁଲ କେତେ ନା 3 3 9। ତ 9କୁ ଆପଣ 1ରେ ମିଶାଇବେ, 10 ହେଲା, 0 ରଖିବେ, 1କୁ କ୍ୟାରି ନେବେ। ପୁଣି 4 ଟ୍ରିପୁଲ 4 3 12, 3ରେ ମିଶାଇବେ 15, 1 16ରୁ 6 ହାତ ହେଲା କ୍ୟାରି। ପୁଣି 0ର ଟ୍ରିପୁଲ 0, 4ରେ ମିଶାଇବେ 4, କ୍ୟାରି ଥିଲା 1, ମିଶିକି ହେଲା 5। ତ ଆପଣଙ୍କର ଆନ୍ସର ବାହାରିଲା 5603। ଚାଲନ୍ତୁ ଆମେ ନେକ୍ସଟ ଆଉ ଗୋଟେ ଏକ୍ଜାମ୍ପଲ୍ ନେଇକି ଆପଣଙ୍କୁ ବୁଝେଇବୁ। ତ ମନେ କରନ୍ତୁ ଆମେ ଗୋଟେ ଏକ୍ଜାମ୍ପଲ୍ ନେବା, ସେମିତି ଗୋଟେ ଏକ୍ଜାମ୍ପଲ୍ ନେବା, 58293 ଗୁଣନ କେତେ ନା 13। ସଂଖ୍ୟାଟି ଗୋଟେ ବଡ଼ ସଂଖ୍ୟାଟି ନେଇଛି, 58293 ଗୁଣନ କେତେ ନା 13। ତ ଫାଷ୍ଟ ମୁଁ କହିଥିଲି ଗୋଟେ ଜିରୋ ଆପଣ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ବସେଇଦେବେ, ବସେଇଦେଲି। ଏବେ 3କୁ ଟ୍ରିପୁଲ କରିବେ। 3କୁ ଟ୍ରିପୁଲ କଲେ କେତେ ନା 3କୁ ଟ୍ରିପୁଲ କଲେ ଆପଣଙ୍କର କେତେ ନା 9। କେତେ ନା 9। ତ 9କୁ ଆପଣ ତଳକୁ ଓହ୍ଲେଇ ଦେଲେ। ତାପରେ ଏବେ 9ର ଟ୍ରିପୁଲ କରିବେ, 3ର ମିଶାଇବେ। 9ର ଟ୍ରିପୁଲ କେତେ ଆପଣଙ୍କର ନା 9ର ଟ୍ରିପୁଲ ଆପଣଙ୍କର 27। ତ 9ର ଟ୍ରିପୁଲ 27, 3ରେ ମିଶିଲେ 30, 30ରୁ ଆପଣ ରଖିଲେ 0, କ୍ୟାରି କରିନେଲେ ଉପରକୁ 2 ଉପରକୁ 3। ପୁଣି ନେକ୍ସଟ ଏଇ 2ର ଟ୍ରିପୁଲ କରିବେ, 9ରେ ମିଶାଇବେ। ତ 2ର ଟ୍ରିପୁଲ କଲେ କେତେ ଆପଣଙ୍କର ନା 6। ତ 2ର ଟ୍ରିପୁଲ 6, 9 ସାଙ୍ଗରେ ମିଶିଲେ ହେବ 9 6 15, 15 କ୍ୟାରି ଥିଲା 3, ମିଶିକି ହେଲା 18। ତ 18ରୁ ଆପଣ ସେମିତି କ'ଣ କରିବେ ନା 8 ନେବେ ଆଉ କ୍ୟାରି 1 ଉପରକୁ ନେଇ ନେବେ।
ପୁଣି 8ର ଟ୍ରିପୁଲ୍ କରିବେ, 2ରେ ମିଶାଇବେ। 8ର ଟ୍ରିପୁଲ୍ ଆପଣଙ୍କର କେତେ ନା 24। ତ 8ର ଟ୍ରିପୁଲ୍ 24, 2ରେ ମିଶିଲେ ଆପଣଙ୍କର 26, କ୍ୟାରି ଥିଲା 1, କେତେ ହେଲା ନା 27। ତ ଆପଣ କେତେ ଲେଖିଲେ? 7, କ୍ୟାରି କରିନେଲେ ଉପରକୁ 2। ସେମିତି 5ର ଟ୍ରିପୁଲ୍ କରିବେ, 8ରେ ମିଶାଇବେ। ତ 5ର ଟ୍ରିପୁଲ୍ ଆପଣଙ୍କର କେତେ ନା 15। ତ 5ର ଟ୍ରିପୁଲ୍ 15, ମିଶିଲା 8 ସାଙ୍ଗରେ ହେଲା 23, ଉପରେ କ୍ୟାରି ଥିଲା 2, ହେଲା 25। ତ 25ରୁ ଆପଣ 5 ନେଇଗଲେ ତଳେ ଆଉ 2 ନେଇଗଲେ କ୍ୟାରି। ଏବେ 0ର ଟ୍ରିପୁଲ୍ କରିବେ, 5ରେ ମିଶାଇବେ। 0ର ଟ୍ରିପୁଲ୍ କେତେ ଆପଣଙ୍କର ନା 0ର ଟ୍ରିପୁଲ୍ ଆପଣଙ୍କର 0, ମିଶିଲା 5 ସାଙ୍ଗରେ କେତେ ହେଲା ନା 5, କ୍ୟାରି ଥିଲା 2, ମିଶିକି ହେଲା ଆପଣଙ୍କର କେତେ ନା 7। ତ ଆପଣଙ୍କର ଏଠି ଆନ୍ସର୍ ବାହାରିକି ଆସୁଛି କେତେ ନା 757809। ଆପଣ ମଧ୍ୟ ଚେକ୍ କରିପାରିବେ, ଆନ୍ସର୍ଟି ସମ୍ପୂର୍ଣ୍ଣ ଭାବରେ ଠିକ୍ ଅଛି। ତ ଇଏ ତ ଥିଲା ଆଜି ଆମର ମଲ୍ଟିପ୍ଲିକେସନ୍ ଟ୍ରିକ୍ ୱିଥ୍ 13। ତ ଆପଣ 3 digit, 4 digit, 5 digit, 6 digit, ଆପଣ ଯେତେ ପ୍ରକାର ଡିଜିଟ୍ ନେଇପାରିବେ 13 ଦ୍ୱାରା ଏହି ପ୍ରକାର ମାନେ ଗୁଣନ କରି ଆପଣ ଆନ୍ସର୍ଟିକୁ ପାଇଯିବେ। ତ ମୁଁ ଆଉ ଥରେ ଲାଷ୍ଟକୁ ଆପଣଙ୍କର ସବିଶେଷ ବିବରଣୀଟି ଦେଇଦେଉଛି। ତ କ'ଣ କରିବେ ନା ପ୍ରଥମେ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଯାହା ଥିବ ତାକୁ ଟ୍ରିପୁଲ୍ କରିକି ଲେଖିବେ। ତାପରେ ତା ମାନେ ନେଭର ଯିଏ ଥିବ, ନେଭରରେ ଯିଏ ଥିବ ତାର ଟ୍ରିପୁଲ୍ କରିବେ, ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ମିଶାଇବେ, ଲେଖିବେ। ତାର ଟ୍ରିପୁଲ୍ କରିବେ, ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ମିଶାଇବେ, ଲେଖିବେ। ତ ଏମିତି ଭାବରେ ଆପଣ କ'ଣ କରିବେ ନା 13 ଦ୍ୱାରା ମଲ୍ଟିପ୍ଲିକେସନଟା ଆପଣ କ'ଣ କରିପାରିବେ ନା ସର୍ଟ ଟ୍ରିକ୍ସ ପକେଇକି ଆପଣ ସ୍ପିଡ଼ିଲି ଅଙ୍କଟିକୁ କରିପାରିବେ। ତ ଯଦି ଆମ ଚ୍ୟାନେଲଟି ଆପଣଙ୍କୁ ଭଲ ଲାଗୁଛି, ଆମ କଣ୍ଟେଣ୍ଟ ଆପଣଙ୍କୁ ଭଲ ଲାଗୁଛି, ତ ଏଇ ପ୍ରକାର ଏଇ ଭାବରେ ଆପଣ ଯଦି ଚାହୁଁଛନ୍ତି ଯେ ଆମେ ନୂଆ ନୂଆ ଟ୍ରିକ୍ସ ଆପଣଙ୍କୁ ଅପଲୋଡ଼ କରିଦେବୁ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ମୋତେ ଭୁଲିବେ ନାହିଁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରିଦିଅନ୍ତୁ, ଆଉ ଯେତେ ପାରୁଛନ୍ତି ସେତେ ଆପଣ ଏହାକୁ ସେୟାର କରିଦିଅନ୍ତୁ।